ନମସ୍କାର, ସ୍ପେଶାଲ ବୁଲେଟିନକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଦେଖିଦେବା କ'ଣ ରହିଛି ବର୍ତ୍ତମାନର ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପହଞ୍ଚିଲେ ନବୀନ। ସ୍ୱାଗତ ପାଇଁ ବିମାନ ବନ୍ଦରରୁ ନବୀନ ନିବାସ ଲୋକାରଣ୍ୟ। ମନ୍ତ୍ରୀ ବିଧାୟକଙ୍କ ସହ ହଜାର ହଜାର ବିଜେଡି ସମର୍ଥକଙ୍କ ଭିଡ଼। କଣ ହେବ ଚାଣକ୍ୟଙ୍କ ଭାଗ୍ୟ? ମହଙ୍ଗା ପଡ଼ିପାରେ ବିଦ୍ରୋହ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ନବୀନ। ବିଜେଡି ବିଦ୍ରୋହ ନେଇ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ସାଂସଦ ବୈଜୟନ୍ତ ପିନାକୀଙ୍କ ସହ କଲେ ବିଚାର ବିମର୍ଶ। ପ୍ୟାରିସ ଶିବିରରେ ଛନକା, କଣ ହେବ ବିଦ୍ରୋହୀଙ୍କ ଭାଗ୍ୟ ଆଶଙ୍କାରେ 4 ମନ୍ତ୍ରୀ, 33 ବିଧାୟକ। ସୁପାରୀ ଉପାଖ୍ୟାନ, ଗ୍ୟାଙ୍ଗଷ୍ଟର ସୁନୀଲ ଦତ୍ତ କିଏ? କାଳ୍ପନିକ ଚରିତ୍ର ନୁହେଁ ତ? ସ୍ପଷ୍ଟ କରିବ କି ପ୍ୟାରୀମୋହନ? ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ, କଂଗ୍ରେସ ଦଳଗୁଡ଼ିକର ଭାରତ ବନ୍ଦ ଡାକରା। ରାଜ୍ୟର ବିଭିନ୍ନ ସ୍ଥାନରେ ରେଳରୋକ, ବସ୍ ଚଳାଚଳ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ଉତ୍ତରପ୍ରଦେଶରେ ଡୁନ୍ ଏକ୍ସପ୍ରେସ୍ ଲାଇନଚ୍ୟୁତ, 5 ମୃତ, 50ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳକୁ ଗଲା ରିଲିଫ ଟ୍ରେନ୍। ରାଉରକେଲାରେ ଅଘଟଣ, ବ୍ରାହ୍ମଣୀରେ ଭାସି 3 ଯୁବକ ମୃତ। ଏବଂ ବିବାଦୀୟ ସେନାଧ୍ୟକ୍ଷ ଭିକେ ସିଂଙ୍କ ଅବସର, ବିକ୍ରମ ସିଂ ହେଲେ ନୂଆ ସେନାଧ୍ୟକ୍ଷ।